ଓମ୍ ଶାନ୍ତି। ନାମ ହେଉଛି ବି.କେ. ସଞ୍ଜୁ। ଜ୍ଞାନରେ 28 ବର୍ଷ। ପ୍ରଥମେ ଭାଇ ଯାଇଥିଲେ, ଭାଇଙ୍କି ଅନୁକରଣ କରି ବି ବହୁତ ଅନୁଭବ ହେଲା। କାରଣ ଭାଇ ବହୁତ ଆମିଷ, ତମାଖୁ, ପାନ ସବୁ ଖାଉଥିଲେ। 7 ଦିନ ବାଦ ଭାଇ ସବୁ ଛାଡ଼ିଦେଲେ। ତେଣୁ ଲାଗିଲା, ଭାଇଙ୍କୁ ପଚାରିଲେ, କାଁ କୁଆଡ଼େ ଯାଉଛ? କହିଲେ ଯେ ମନ୍ଦିର ଯାଉଛି, ଭଗବାନଙ୍କ ଘରକୁ। ତାପରେ 15 ଦିନ ବାଦ ଗୋଟେ ବହୁତ ବଡ଼ ଘଟଣା ହେଲା କି ଚା ବନେଇଲା ବେଳେ ଚା ଗଲା, କରେଣ୍ଟ ଲାଗିକି ମୋ ଉପରେ ସବୁ ଢାଳିଗଲା। ତେଣୁ ଭାଇ ବି ଫିର ପଳେଇଲେ। କ'ଣ ହେଇଛି? ତାପରେ କହିଲେ, ନା, ଭଗବାନ ଡାକିଥିଲେ, ମୁଁ ଯାଇଥିଲି। ସେ ବି ଠିକ୍ ହେଇଗଲା 2 ମାସ ଭିତରେ। କିନ୍ତୁ ତାରି ଭିତରେ ଭାଇ 2 ଜଣ ଆସିଥିଲେ ଦେଖିବା ପାଇଁ। ତେଣୁ ସେ ସେଇଠି ମୋତେ ଜ୍ଞାନ ଶୁଣେଇଥିଲେ। ମୁଁ ତାପରେ 2 ମାସ ପରେ ଭଲ ହେଲା ପରେ ଗଲି। ତାପରେ 96ରେ ମଧୁବନ ଆସିଥିଲୁ। 97ରେ ଭାଇ ଆସିଲା ବେଳକୁ ଭାଇଙ୍କର ବିଘ୍ନ ଆସିଲା ଯେ ତାଙ୍କର ଯେଉଁ ଇନଚାର୍ଜ ମ୍ୟାଡ଼ାମ୍, ସେ ଛୁଟି ଦେଲେନି। ତେଣୁ ଭାଇ କହିଲେ ଯେ ମୁଁ ତ ଯେମିତି ହଉ ଯିବି। ତେଣୁ ଭାଇ କ'ଣ କଲେ ନା, ଯେଉଁଦିନ ଆସିବାର ତା ପୂର୍ବ ଦିନ ଗୋଟେ ଆପ୍ଲିକେସନ୍ ଲେଖିଲେ ତାଙ୍କ ମ୍ୟାଡ଼ାମଙ୍କ ପାଖକୁ ଯେ ସ୍ୱୟଂ ଭଗବାନ ଆବୁ ରୋଡ଼ରୁ ମୋତେ ଡାକିଛନ୍ତି, ତେଣୁ ମୁଁ ନିଶ୍ଚିନ୍ତ ଯିବି। ତାଙ୍କ ମ୍ୟାଡ଼ାମ ହସିଲେ। ତେଣୁ ତାଙ୍କୁ ଛୁଟି ବି ଦେଲେ, ସିଏ ଆସିଲେ। ତାପରେ ଆଉ କିଛି ନାହିଁ, ଠିକ୍ ଠାକ୍ ଚାଲିଲୁ। 2006କୁ ଭାଇଙ୍କର ଗୋଟେ ବଡ଼ ମାନେ ଡିଜିଜ୍ ହେଲା କି ଥ୍ରୋଟ୍ କ୍ୟାନ୍ସର। ତେଣୁ ସେଠାରେ ଆମେ ଟିକେ ହଲଚଲ ରହିଲୁ। ତାପରେ ତା 4 ବର୍ଷ ପୂର୍ବରୁ ବଡ଼ ପୁଅ ଆସି ଏଠି ଥିଲା ମାଉଣ୍ଟ ଆବୁରେ। ଠିକ୍ ଅଛି, ଯାହା ଅଛି। ତାପରେ କ'ଣ ହେଲା ନା, ଏଠିକି ଆସିଲେ ହରିଦ୍ୱାର। ହରିଦ୍ୱାରରେ ଦେଖିଲେ। ତାପରେ ଏଠି ଭଗବାନଙ୍କ ବାବାଙ୍କ ଘରେ ଦେଢ଼ ମାସ ରହିଲେ। ତାପରେ ଘରକୁ ଗଲେ। ସେଠି ଯାଇ ଟେଷ୍ଟ କଲାବେଳକୁ ସେ କହିଲେ ମାନେ ଫୋର୍ଥ ଥାର୍ଡ଼ ଷ୍ଟେଜକୁ ପଳେଇଲାଣି। ଠିକ୍ ଅଛି, ସେ କହିଲେ, ଟାଇମ୍ ଦେଲେ ଯେ କହିଲେ 3 ମାସ କି 6 ମାସ। ସେ ଠିକ୍ ଅଛି। ତାପରେ ଦେଖିଲୁ ଯେ ଲାଇଟ୍ ନେଇ ପକେଇଲୁ, କିନ୍ତୁ ରାମଦେବଙ୍କ ମେଡ଼ିସିନ ଚାଲିଥାଏ କଣ୍ଟିନ୍ୟୁ। 3 ମାସ ପରେ ପୁଣି ଟେଷ୍ଟ କଲୁ। ସେ କହିଲେ ଯେ ନାଇଁ, କେମୋ ନିଅ। ତେଣୁ କେମୋ ଗୋଟାକ 21 ଦିନରେ ଥରେ। ଫାଷ୍ଟ କେମୋ ନେଲା ବେଳକୁ ସେ କହିଲେ, ତୁମ ପାଖରେ 2 ଜଣ 3 ଜଣ ଆଟେଣ୍ଡାଣ୍ଟ ଦରକାର, ତାପରେ ବ୍ଲଡ଼ ଦରକାର। କିନ୍ତୁ ଆମର ତ କେହି ଆଟେଣ୍ଡାଣ୍ଟ, ଛୋଟ ପିଲା। ତାପରେ ବି ହେଲା, ବ୍ଲଡ଼ ଦେଖିଲା ବେଳକୁ 14% 5 ଅଛି। ତେଣୁ ଆଉ ଦରକାର ହେଲାନି। ଫାଷ୍ଟ କେମୋ ନେଲେ, ସେକେଣ୍ଡ ନେଲେ, ଥାର୍ଡ଼ ନେଲେ, ଏମିତି ଛଅଟା ନେଲେ। ଛଅଟା ପରେ, ଏ ପାଞ୍ଚଟା ପରେ ତାଙ୍କ ମ୍ୟାଡ଼ାମ୍ କହିଲେ, ସେ ଡକ୍ଟରଙ୍କ ମ୍ୟାଡ଼ାମ୍ କହିଲେ, ଏସ୍.ଏନ୍. ସେନାପତି ଅଛି ଡକ୍ଟର, ଯେ ମୁଁ ଯିବି, ତାଙ୍କୁ ଦେଖା କରିବି। ସେ ସବୁ କହିଦେଲେ ତାଙ୍କୁ ଯେ ଏମିତି ପେସେଣ୍ଟ ମୁଁ କେବେ ବି ଦେଖିନି, ଯିଏକି କେମୋ ନେଲା ପରେ ସାରା ୱାର୍ଡ଼ ଭିତରେ ବୁଲୁଛନ୍ତି ଉଠିକିରି, ଆଉ ଆଟେଣ୍ଡାଣ୍ଟ ଗୋଟେ ଛୋଟ ପିଲା। ତାପରେ ସେଠୁ ସେ ଆସିଲେ, ଲାଷ୍ଟ ଇଏ ବେଳକୁ ଆସିଲେ। ଆସିକି ସେ ବି ଦେଖା କଲେ। ଦେଖା କରିକି ଠିକ୍ ଠାକ୍, ସେ ବି ମେଡ଼ିସିନର, କ୍ୟାନ୍ସର ଡିପାର୍ଟମେଣ୍ଟ ମେଡ଼ିସିନର, ସିଏ ବି ସେଠୁ କେମୋ ନେଲା। ତାପରେ ସେ ଭାଇକି କହିଲେ ଯେ ଆପଣଠି ଗୋଟେ ବହୁତ ବଡ଼ ଐଶ୍ୱର୍ଯ୍ୟ ଶକ୍ତି କାମ କରୁଛି। କିନ୍ତୁ ଫାଷ୍ଟ ଯେତେବେଳେ ଏଠୁ ଗଲେ, ସେତେବେଳେ ଆମର ସେ ଅଶୋକ ମେହେଟା ଭାଇ ଯେ ବମ୍ବେର, ସିଏ କହିଥିଲେ ଯେ ଏସ୍.ଏନ୍. ସେନାପତି ଓଡ଼ିଶାରେ ଅଛନ୍ତି, ତମେ ତାଙ୍କ ପାଖକୁ ନେଇଯାଅ, କାରଣ ଏଠି ଯଦି ଆମେ ଗଳା ଅପରେସନ୍ କରିବୁ, ତାହେଲେ ସେ କଥା କହିବେ ନ କହିବେ ଆମେ ଗ୍ୟାରେଣ୍ଟି ଦେବୁନି। ତାପରେ ଲି ଭାଇ ବୋଲି ଜଣେ ଥିଲେ, ସିଏ ବି ପୁଅକୁ ସାଙ୍ଗରେ ପଠେଇଦେଲେ ଯେ ନାଇଁ, ସିଏ ପଳଉ। ଏମିତିରେ ଭାଇ ନେଲେ। ଆଉ ଏବେ ବି କିଛି ପ୍ରୋବ୍ଲେମ୍ ନଥିଲା। ପୁଣି 2019ରେ ସାନ ପୁଅର ଗୋଟେ ମେଜର ଆକ୍ସିଡେଣ୍ଟ ହେଇଗଲା। ସିଏ ବି 2 ମାସ ପରେ ପୁରା ଠିକ୍, 6 ମାସ ବର୍ଷେ ଲାଗିଲା, ପୁରା ଠିକ୍ଠାକ୍ ହେଇଯାଇଛି। ଏମିତି ବହୁତ ବହୁତ ବି ଇଏରେ ହେଇଛି, କିଛି ବି ଅସୁବିଧା ଏପର୍ଯ୍ୟନ୍ତ ଆସିନି। ଆଉ ଭାଇଙ୍କର ବଡ଼ ଇଏ ଥିଲା, ସେ ବିନା ପିଆଜ ରସୁଣ ଆମିଷରେ ଖାନା ଖାଆନ୍ତି ନାହିଁ, କେବେ ବି ଖାଇବେନି। କିନ୍ତୁ 7 ଦିନ ପରେ ସେ ପୁରା ଛାଡ଼ିଦେଲେ। ଆମେ ତାକୁ ହିଁ ବହୁତ ଆମକୁ ମଦତ କଲା, ମାନେ ବାବାଙ୍କ ଘରକୁ ଆସିବାରେ। ତାପରେ ଆସି କୋର୍ସ କରି ଚାଲିଛୁ। ଆଉ 96ରେ ଆସିଥିଲୁ ମାଉଣ୍ଟ ଆବୁ। ତାପରେ ଏଥରକୁ 11 ଥର ହେଲା ମାଉଣ୍ଟ ଆବୁ ଆସିବା। ଆମର ଜାଗା କିଣି ଘର ବି ଆଶ୍ରମ ବାହାରେ ତିଆରି କରିଛୁ। ଆଉ ସେଇଠି ବି ରୋଜ କ୍ଲାସ୍ କରୁ, କେବେ ବି ମିସ୍ କରୁନୁ କ୍ଲାସ୍। ଭାଇ ବି ଯାଆନ୍ତି। ମାନେ ବଡ଼ ପୁଅ ତ ମାଉଣ୍ଟ ଆବୁରେ 4 ବର୍ଷ ଆସି ରହିଥିଲା। ତାପରେ ବାପାଙ୍କ ଦେହ ଖରାପକୁ ପଳେଇଗଲା। ଆଉ ଆଉ ବଡ଼ ଝିଅ ଭୁବନେଶ୍ୱରରେ ଲୀନା ଭଉଣୀଙ୍କ ଉପରେ ସମର୍ପିତ। ଆଉ ଏବେ ବି ବୋହୂ ଆସିଛି, ସେ ବି ଚାଲୁଛି ଜ୍ଞାନରେ, ସେ ବି ଯାଉଛି। ଆଉ ଭଉଣୀକି ବି ସବୁ ପ୍ରକାର ଯେତେବେଳେ ବାବାଙ୍କ ସାମ୍ନାରେ ରହିଛୁ, ସବୁ ପ୍ରକାର ଭଉଣୀକି ଯେତେବେଳେ ବାବାଙ୍କର ଯାହା ହେଲା ଇଏ ଭଉଣୀ ଯାହା କହିଲେ ସବୁ ସହଯୋଗ, ସବୁ ପ୍ରକାର ମଦଦ ଭଉଣୀ ବି ଚାଲିଛି। ତାପରେ ମାଉଣ୍ଟ ଆବୁ ଆସିଲେ। ଆଉ ଏଥରକ ଆସିଲା ପରେ ବି ବହୁତ ବଡ଼ ବି ଅନୁଭବ ଦେଲା। ଆସିଲା ବେଳକୁ ଭାଇ ଜମା ରାଜି ନଥିଲେ ଏଥର, କାରଣ ମା ଟିକେ ୱିକ୍ ଲାଗିଲାଣି। କହିଲେ ନା, ଏକୁଟିଆ ଯିବ, କେହି ଯିବେନି, ମୁଁ ବି ଯାଇପାରୁନି, ଯାଉନି। ମୁଁ କହିଲି ନା, ଏଥର ବାବା ଯିବି ମାନେ ଯିବି, କାରଣ 2019ରେ ଆସିଥିଲି, ତାପରେ କରୋନା ହେଲା, କରୋନାରେ ଆଉ ଆସିନି। ତେଣୁ ମୁଁ କହିଲି ଯେମିତି ହଉ ବାବାଙ୍କ ଘରକୁ ଯିବି। ଆଉ ଭାଇ କହିଲେ ଠିକ୍ ଅଛି, ଆଉ ଯିବା କଥା ଯାଅ। କିନ୍ତୁ ମୁଁ ବାବା ଭାଇ କହୁଥିଲେ ଯେ ଫ୍ଲାଇଟ୍ରେ ଯିବା କଥା। ତେଣୁ ମୁଁ କହିଲି ନା ନା, ଭଉଣୀ ଏକା ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଟ୍ରେନରେ ଯାଇପାରିବି, କିଛି ଅସୁବିଧା ନାହିଁ। ତାପରେ ଟ୍ରେନରେ ଆସିଲୁ, ଆସିକିରି ଏଠି ପହଞ୍ଚିଲୁ। ପୁଣି ମାନେ ୱେଟିଂ ସବୁ ଥିଲା, ତାପରେ ବି ବହୁତ ଭଲରେ ଏଠି ଆସି ଆମେ ପହଞ୍ଚିଗଲୁ ବାବା ଘରେ। ବାବା ଘରେ ପହଞ୍ଚିଲା ପରେ ସେଠୁ 2019ରେ ବି ଯେତେବେଳେ ଆସିଥିଲୁ ଆମେମାନେ, ଟିକେଟ୍ ନଥିଲା, ପଳେଇ ଆସିଥିଲୁ। କାରଣ ଟିକେଟ୍ କରିଥିଲୁ କିନ୍ତୁ ଟାଇମ୍ଟା ଭୁଲ ଭାଲ ହେଇଗଲା। ଯେବେଦିନ ଆସିବା କଥା ସେବେଦିନ ଆସିପାରିଲିନି। 2 ଦିନ ଯେଉଁଦିନ ପହଞ୍ଚିବା କଥା ଏଠି, ସେଇଦିନ ସେଠୁ ବାହାରିଲୁ। ଫେର ବି ବହୁତ ଭଲରେ ଆସିକି ବାବା ଘରେ ପହଞ୍ଚି ଯାଇଥିଲୁ। କୌଣସି ବାବା ଘରକୁ ଆସିବାର 11 ଥର ହେଇଗଲା, କୌଣସି ବି ଅସୁବିଧା ଦିନେ ହେଇନି। ତାପରେ ବାବା ଘରେ ଏଠି ବହୁତ ବଡ଼ ବି ଅନୁଭବ ହେଉଛି। ଆଉ ତାପରେ ଭାଇଙ୍କ ଏଇଟା ବି ବହୁତ ବଡ଼ ଅନୁଭବ ଆମକୁ କରେଇଲା ଯେ ଆକ୍ଚୁଆଲ ବାବା ଆମ ପାଖରେ ସଦା ଅଛନ୍ତି, କିଛି ବି ମାନେ ବିଘ୍ନ ନାହିଁ। ଯାହା ବି ବିଘ୍ନ ଆସିଲେ ସବୁବେଳେ ତ ବାବା, ଆଉ ଏକ ବାବା, ଆଉ ଆମ ଘର ବାବା ଘର, ବାବାଙ୍କ ଘର ବି ବାବା। ବାବା ତ ସବୁ, ଆମେ ତ ପୁରା ସାମ୍ନାରେ ରହିଛୁ। ଆଉ ଓମ୍ ଶାନ୍ତି।